ରାଜ୍ୟରେ ନକଲି କରୋନା ଟିକା ଆଲର୍ଟ। କେନ୍ଦ୍ର ନିର୍ଦ୍ଦେଶ ପରେ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖି ସତର୍କ କରାଇଲା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ସେପଟେ ପାର୍ବଣରେ ସଂକ୍ରମଣ ଡର, ଖୁବଶୀଘ୍ର ଗାଇଡଲାଇନ୍ ଆଣିବେ ରାଜ୍ୟ ସରକାର। ବାଇଡେନଙ୍କ କାବୁଲ ବିସ୍ଫୋରଣ ବଦଲା, 24 ଘଣ୍ଟା ଭିତରେ ଆଇଏସ୍ଆଇଏସ୍ ଖୋରାସାନ ଉପରେ ଆମେରିକାର ଆକ୍ରମଣ। ଆଫଗାନିସ୍ତାନ ନଙ୍ଗାହାର ପ୍ରଦେଶ ଉପରେ ଡ୍ରୋନ୍ ଆଟାକ୍, ବିସ୍ଫୋରଣରେ 14 ଜଣ କେରଳ ନାଗରିକ ସାମିଲ ଥିବା ସୂଚନା। ଜୀ ଓଡ଼ିଶାର ବଡ଼ ଖୁଲାସା, ମୃଦୁ ପାନୀୟ ନାଁରେ ରାଜଧାନୀରେ ଚାଲିଛି ମୃତ୍ୟୁ ବିକ୍ରି। ବୋତଲ ଭିତରେ ଭଉଁରୀ ଖେଳୁଛନ୍ତି ପୋକମାଛି। ମାଲ କମାଇବା ଆଳରେ ଜୀବନ ସାଙ୍ଗରେ ଖେଳ, ନିଘୋଡ଼ ନିଦରେ ଏଫଏସ୍ଏସ୍ଏଆଇ। ନୟାପଲ୍ଲୀ ଥାନାରେ ସିନେ କଳାକାର ବବି ମିଶ୍ର ପଡ଼ୋଶୀଙ୍କ ସହ ଗଣ୍ଡଗୋଳ କାରଣରୁ ପୋଲିସ ଷ୍ଟେସନରେ ପହଞ୍ଚିଲା ମାମଲା। ବନ୍ଧୁକ ଦେଖାଇ ବବି ଧମକ ଦେଇଥିବା ଅଭିଯୋଗ, ଦୁଇ ଜଣଙ୍କୁ ଡାକି ପଚରାଉଚରା। ରାଜ୍ୟ ସରକାରଙ୍କ ଦୂରଦୃଷ୍ଟି ସମ୍ପନ୍ନ ପଦକ୍ଷେପ, ଇଲେକ୍ଟ୍ରିକ୍ ଯାନ ଉପରେ ରିହାତି ଘୋଷଣା। ଦୁଇ ଚକିଆ ଯାନ କିଣିଲେ 5000 ଟଙ୍କା ପର୍ଯ୍ୟନ୍ତ ରିହାତି, ତିନି ଚକିଆରେ 10,000, ଚାରି ଚକିଆରେ 50,000 ଟଙ୍କା ଛାଡ଼। ନନ୍ ଏସି ବସ୍ରେ 2 ଲକ୍ଷ, ଏସି ଡିଲକ୍ସ ବସ୍ କ୍ରୟ ଉପରେ 4 ଲକ୍ଷ ଯାଏ ରିହାତି ଘୋଷଣା। ଶ୍ରୀକ୍ଷେତ୍ର ହେବ ବିଶ୍ୱ ଐତିହ୍ୟ ସହର, ପ୍ରକଳ୍ପ କାର୍ଯ୍ୟର ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ। ଟାଟା ପ୍ରୋଜେକ୍ଟସ ଲିମିଟେଡକୁ ଦିଆଯାଇଛି 331 କୋଟିର ଟେଣ୍ଡର। ଦେଢ଼ ବର୍ଷ ମଧ୍ୟରେ ପ୍ରକଳ୍ପ କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ। ପୁରୀକୁ ବିଶ୍ୱ ଐତିହ୍ୟ ସହର କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଫୋକସ୍। ରାଜ୍ୟ ସରକାରଙ୍କ ଆଉ ଏକ ବଡ଼ ପଦକ୍ଷେପ, ହକି ପରେ ଜାତୀୟ ରଗ୍ବି ଦଳକୁ ସ୍ପନ୍ସର କରିବ ଓଡ଼ିଶା। 3 ବର୍ଷ ପାଇଁ ଉଭୟ ପୁରୁଷ ଓ ମହିଳା ହକି ଦଳକୁ ପ୍ରୋତ୍ସାହନ ଦେବେ ନବୀନ ସରକାର। ଲର୍ଡସରେ ସୁପରହିଟ୍ ଲିଡ୍ସରେ ପୋଷ୍ଟ ତୃତୀୟ ଟେଷ୍ଟରେ ବିରାଟ ବାହିନୀର ଲଜ୍ଜାଜନକ ପରାଜୟ। ଇନିଂସ ଏବଂ 76 ରନ୍ରେ ଟିମ୍ ଇଣ୍ଡିଆକୁ ଧୂଳି ଚଟାଇଲା ଇଂଲଣ୍ଡ। ସିରିଜରେ 1-1ରେ ବରାବର।